ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ଉପରକୁ ଚେୟାର ଫୋପାଡ଼ି ମାଡ଼। ତେବେ ଏହି ଘଟଣା ଜଟଣୀରୁ ଆସିଛି। ଜଟଣୀ ଥାନାଛକ ଅଞ୍ଚଳରେ ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼ ହୋଇଛି। ଯାତ୍ରା ଚାଲିଥିବା ବେଳେ ନିଶା ନୃତ୍ୟ ପରିବେଷଣ କରୁଥିଲେ। ଏହି ସମୟରେ କିଛି ଯୁବକ ପେଣ୍ଡାଲ ତଳେ ନାଚୁଥିଲେ। ସେଠି ବସିଥିବା ଅନ୍ୟ ଜଣେ ଯୁବକଙ୍କୁ ହାତ ଧରି ନାଚିବାକୁ ଡାକିଥିଲେ। ତେବେ ଯୁବକ ଜଣଙ୍କ ସିଧା ସିଧା ମନା କରିଦେଇଥିଲେ। ଆଇଟମ୍ ନମ୍ବର ନାଚରେ ଅଶ୍ଳୀଳତା ଥିବା କହି ନିଶା ମହାରଣାଙ୍କ ଉପରକୁ ଲକ୍ଷ୍ୟ କରି ଚେୟାର ଫୋପାଡ଼ିଥିଲେ। ଚେୟାର ମଞ୍ଚ ଉପରେ ପଡ଼ିବା ପରେ ସେଠାରୁ ନିଶା ଚାଲିଯାଇଥିଲେ। ଆଉ ନାଚ ବନ୍ଦ ହୋଇଥିବାରୁ କିଛି ଯୁବକ ଉତ୍ତ୍ୟକ୍ତ ହୋଇ ଚେୟାର ଫୋପାଡ଼ିଥିବା ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିଲେ। ପେଣ୍ଡାଲ ତଳେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ସେହି ସ୍ଥାନରୁ ବାହାରି ମୁଖ୍ୟ ରାସ୍ତା ଉପରେ ଏକ ନାଲି ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଯୁବକ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛି ଏବଂ ଏହି ଆକ୍ରମଣ ପଛରେ ରାଜନୈତିକ ଆକ୍ରୋଶ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, ଆମେ ସେ ଭିଜୁଆଲ ଦେଖିପାରୁଛୁ ଯେ କେମିତି ହଠାତ୍ ମଞ୍ଚ ଉପରକୁ ଚେୟାର ଫୋପଡ଼ା ଯାଇଥିଲା ଆଉ ତାପରେ ପରେ ଏକ କାରକୁ ମଧ୍ୟ ଭଙ୍ଗାରୁଜା କରାଯାଇଛି।
ନିହାତି ପକ୍ଷେ ଭାବରେ ସ୍ୱସ୍ତିକା, ଆମେ ଯୋଉ ଚିତ୍ର ଦେଖାଉଥିଲେ, ଯେ ଚିତ୍ରରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ନିଶା ମହାରଣା, ଯିଏକି ଯୋଉ ଆଇଟମ ନାଚ ମଧ୍ୟ କରୁଥିଲେ ନାଚ ପାର୍ଟିରେ, ଏବଂ ଯୋଉ ନାଚ ପାର୍ଟିଟି ଜଟଣୀର ଥାନା ଛକଠାରେ ପଡିଥିଲା ଏବଂ ପାର୍ବତୀ ଗଣନାଟ୍ୟ ମଧ୍ୟ ସେଟା, ଏବଂ ତା ଭିତରେ ମଧ୍ୟ ଯୋଉ ଆଇଟମ ଦୃଶ୍ୟ ସମୟରେ ମଧ୍ୟ ଏକ ବିଶୃଙ୍ଖଳା ମଧ୍ୟ ଦେଖାଯାଇଥିଲା ଏବଂ ଯେଉଁଠି ଯୁବକମାନେ ବସି ଏଇ ନାଚକୁ ଦେଖୁଥିଲେ, ଏ ସମୟରେ ଜଣେ ଯୁବକ ଯିଏକି ବିଜେପିର ମଧ୍ୟ କୁହାଯାଉଛନ୍ତି ଏବଂ ବିଜେପିର ମଧ୍ୟ ସେ ଯୁବ ବିଜେପିର ମଧ୍ୟ ଦାୟିତ୍ୱ ରହିଛନ୍ତି, ସେ ମଧ୍ୟ ଉତ୍ତ୍ୟକ୍ତ ହୋଇ ପ୍ରଥମେ ଚେୟାର ମଧ୍ୟ ଫିଙ୍ଗିଥିଲେ ୟା ଉପରକୁ ଏବଂ ତାପରେ ମଧ୍ୟ ବିବାଦ ଦେଖାଯାଇଥିଲା ଏବଂ ତାଙ୍କୁ ମଧ୍ୟ ସେଠିକାର ଥିବା ଉପସ୍ଥିତ ଯୁବକମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ପୋଲିସ ମଧ୍ୟ ଯାଇକି ଉଦ୍ଧାର କରିଥିଲା ଏବଂ ବାହାରକୁ ମଧ୍ୟ ଆଣିଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଆସିଥିବା ଏକ ଥାର ଗାଡି, ଯୋଉ ନାଲି ରଙ୍ଗର ଥାର ଗାଡିକି ମଧ୍ୟ ଯୋଉ ଉତ୍ତ୍ୟକ୍ତ ଯୁବକମାନେ ମଧ୍ୟ ଆକ୍ରମଣ କରିଥିଲେ। ଏଇ ଯୋଉ ବିଶୃଙ୍ଖଳା ଘଟିଥିଲା, ସେ ସମୟରେ କିଛି ସମୟ ପାଇଁ ନାଚ ବନ୍ଦ ହେଇଥିଲା। ଯୋଉ ନାଚ ବନ୍ଦ ପାଇଁ ମଧ୍ୟ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ମଧ୍ୟ ହେଇଥିବାର ମଧ୍ୟ ସୂଚନା ମିଳିଛି। ଏବଂ ଏ ମଧ୍ୟ କୁହାଯାଉଛି ଯେ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ବିବାଦକୁ ନେଇକି ମଧ୍ୟ ଏଇ ମଧ୍ୟ ହେଇଛି ବୋଲି ମଧ୍ୟ କୁହାଯାଉଛି। ଏବଂ ଅନ୍ୟପଟରେ ମଧ୍ୟ ଦେଖିଲେ ଯେ ସବୁବେଳେ ପାଇଁ ନାଚ ଏବଂ ଯୋଉ ଯାତ୍ରା ପାର୍ଟି, ଏ ବିବାଦ ସବୁବେଳେ ପାଇଁ ଲାଗି ରହିଥାଏ ଏବଂ ଅନେକ ସମୟରେ ନାଚକୁ ନେଇକି ମଧ୍ୟ ଅନେକ ସମୟରେ ନାଚ ପାର୍ଟିରେ ବିବାଦ ଦେଖାଯାଇଛି। ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନେବା ପାଇଁ ମଧ୍ୟ ବାରଣ ମଧ୍ୟ କରାଯାଇଛି। ଏବଂ କିନ୍ତୁ ୟାକୁ ମଧ୍ୟ ଭ୍ରୂକ୍ଷେପ ନ କରି ମଧ୍ୟ ଗତକାଲି ରାତିରେ ଯୋଉ ଘଟଣା ଘଟିଥିଲା, ଯୋଉ ନିଶା ମହାରଣା ଯିଏକି ଆଇଟମ ନାଚ ପାଇଁ ବେଶୀ ଫେମସ ଥାନ୍ତି, ସେ ମଧ୍ୟ ଏଥିରେ ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ଯାହାକୁ ନେଇ ଏଇ ବିବାଦ ମଧ୍ୟ ଦେଖାଯାଇଥିଲା। ଏବଂ ଥାନାର ଯୋଉ ଲୋକମାନେ ମଧ୍ୟ ଆସିକି ଯୋଉ ରହିଛନ୍ତି ଥାନା ଅଧିକାରୀ ବା ଥାନାର ପୋଲିସ ମାନେ ଆସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକମାନଙ୍କୁ କ୍ଷାନ୍ତ କରାଇଥିଲେ। ଏବଂ ଘଟଣାଟି ବର୍ତ୍ତମାନ ଯେହେତୁ ଜଟଣୀରେ ଘଟିଛି ଏବଂ ନିହାତି ପକ୍ଷେ ଭାବରେ ଗୋଟିଏ ପଟେ ହେଉଛି ଜଟଣୀରେ ଗଣେଶ ପୂଜା ଚାଲିଛି ଏବଂ ଏଥିରେ ମଧ୍ୟ ଦୁଇ ଦୁଇଟି ନାଚପାଟି ପଡିଛି ଏବଂ ନାଚପାଟି ପେଣ୍ଡାଲରେ ଏଭଳି ଘଟଣା ନିଶ୍ଚୟ ଭାବରେ ଗୋଟେ ବିବାଦ ସୃଷ୍ଟି କରିଛି ଏବଂ କେଉଁଠି ନା କେଉଁଠି ରାଜନୈତିକ ବିବାଦ ହେଉ ବା କେଉଁଠି ନା କେଉଁଠି ଏଇ ଯୋଉ ଆଇଟମ ନାଚକୁ ନେଇ ବିବାଦ ହେଉ, ଗୋଟେ ବଡ ବିବାଦର ସୂତ୍ରପାତ ବର୍ତ୍ତମାନ ହେଇଛି। ନିହାତି ପକ୍ଷେ ଭାବରେ ଗୋଟିଏ ପଟେ କୁହାଯାଉଛି ଯେ ଆଇଟମ ନୃତ୍ୟକୁ କିଭଳି ଭାବରେ ବନ୍ଦ କରାଯିବ ବା ଏସବୁ ପ୍ରଦର୍ଶନ କରିବାକୁ କେମିତି ବାରଣ କରାଯିବ, ଅନ୍ୟପଟରେ ମଧ୍ୟ କୁହାଯାଉଛି ଯେ ରାଜନୈତିକ ବିବାଦକୁ ନେଇକି ମଧ୍ୟ ଏଭଳି ଘଟିଛି। ତେଣୁ ଇଏ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଗତକାଲି ରାତିରେ ଏଇ ଯୋଉ ଘଟଣା ପରେ ପୋଲିସର ଉପସ୍ଥିତ ପରେ ମଧ୍ୟ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର କ୍ଷାନ୍ତ ହେଇଛି। ତେବେ ଆଗାମୀ ସମୟରେ ମଧ୍ୟ ଆହୁରି କିଛି ଦିନ ଧରି ନାଚ ପଡିବାର ରହିଛି ବା ନାଚ ବର୍ତ୍ତମାନ ଜାରି ରହିଛି, ସେଠି କିଭଳି ଭାବରେ ଏଇ ଯୋଉ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି।
ଓକେ, ଧନ୍ୟବାଦ ରମେଶ ଆପଣଙ୍କର ଅପଡେଟ୍ ପାଇଁ।